ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସରକାରୀ ପିଅନ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଅଷ୍ଟମ କିମ୍ବା ଦଶମ ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। କିପରି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 14,680 ଟଙ୍କା ବେସିକ୍ ସାଲାରୀ ପ୍ଲସ୍ 1700 ଗ୍ରେଡ୍ ପେ ମନ୍ଥଲି ଆପଣଙ୍କୁ ମିଳିପାରିବ, ଯାହାକି ଏକ ଭଲ ସାଲାରୀ ରହିବ। ଦେଖନ୍ତୁ, ଏଥିରେ ଟୋଟାଲ୍ 88 ପୋଷ୍ଟ ରହିଛି। ଏଥିମଧ୍ୟରୁ SC, ST, OBC, SEBC ଏହି ପିଲାମାନଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିବ। ଆପଣମାନେ ଆପ୍ଲାଏ କଲା ସମୟରେ ଚେକ୍ କରିନେବେ ଯେ ଆପଣଙ୍କର କ୍ୟାଟେଗୋରୀ ଅନୁସାରେ କେତେ ଭେକେନ୍ସି ରହିବ। ଏହାପରେ ଦେଖନ୍ତୁ, ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନିଜ ଜିଲ୍ଲାରେ ହିଁ ଏହାର ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଅଫିସ୍ ପିଅନ୍ ଏବଂ ମାଳି ପାଇଁ ପୋଷ୍ଟ ରହିବ। ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅଫିସ୍ ପିଅନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଅଫିସ୍ ପିଅନରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମାଳିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ମାଳିରେ ବି ଆପ୍ଲାଏ କରିପାରିବେ। ସେମ୍ କ୍ୱାଲିଫିକେସନ୍ ରହିଛି, କିଛି ବି ଡିଫରେଣ୍ଟ ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଏଥିପାଇଁ ଏଇଥ୍ କିମ୍ବା 10th pass ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଏଇଥ୍ ପାସ୍ ଥିବ କିମ୍ବା ଅଣ୍ଡର ମେଟ୍ରିକ୍ ଥିବ, ତେବେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 10th pass ଥିବ, ତେବେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଅଛି, ତ କିଛି ବି ଆପଣଙ୍କୁ ପ୍ରିଫରେନ୍ସ ମିଳିବନି। ଆପଣଙ୍କୁ ଯଦି ଅଧିକ କ୍ୱାଲିଫିକେସନ୍ ଥିବ, ତେବେ କେବଳ ଆପଣମାନେ ଏଇଥ୍ କିମ୍ବା 10th ହିଁ ମେନସନ୍ କରିବେ। କାରଣ ଏଥିରେ କେବଳ ମେନସନ୍ ଅଛି ଯେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ୱେଟେଜ୍ ଥିବା ଦିଆଯିବ ନାହିଁ, କେବଳ ଏକ୍ଜାମ୍ ଅନୁସାରେ ସିଲେକ୍ସନ୍ ହେବ। ଏଥିପାଇଁ ଆପଣଙ୍କର ମେଟ୍ରିକ୍ କିମ୍ବା ଏଇଥର କ୍ୱାଲିଫିକେସନ୍ ହିଁ ଏଥିରେ ଏଣ୍ଟର କରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ୍ ଆବଶ୍ୟକ ପଡ଼ିବ, ଯେପରିକି କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ତେବେ ହିଁ ପିଅନ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହା ହେଉଛି ଏକ ଗ୍ରୁପ୍ ଡି ପୋଷ୍ଟ। ଏହା ହେଉଛି ଏକ ଗ୍ରୁପ୍ ଡି ପୋଷ୍ଟ ଅଣ୍ଡରରେ ଭେକେନ୍ସି ରହିବ, ଗ୍ରୁପ୍ ଡି ପିଅନ ଏବଂ ମାଳି ପୋଷ୍ଟ। ଦେଖନ୍ତୁ, ଏ ଯେଉଁ ଏହାର ଜବ୍ ଲୋକେସନ୍ ରହିବ, ଆପଣଙ୍କର ଜିଲ୍ଲା କୋର୍ଟରେ ହିଁ ଏହାର ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ଆପ୍ଲିକେସନ୍ ଫି ଜେନେରାଲ ଏବଂ SEBC ମାନଙ୍କ ପାଇଁ ରହିଛି। ଯଦି ଆପଣଙ୍କର କ୍ୟାଟେଗୋରୀ SC କିମ୍ବା ST ହୋଇଥିବ, ତେବେ ଏଥିପାଇଁ ଫ୍ରି ରହିବ। କେବଳ ଜେନେରାଲ ଏବଂ SEBC ମାନଙ୍କ ପାଇଁ ହିଁ ଆପ୍ଲିକେସନ୍ ଫି ରହିବ। କେତେ ଆପଣଙ୍କୁ ଏଥିରେ ଆପ୍ଲିକେସନ୍ ଫି ପେ କରିବାକୁ ପଡ଼ିବ, ସେଇ ବିଷୟରେ ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିଥିବି। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସଟି ବି କହିଦେବି। ଆପଣମାନେ କିଛି ବି ଚିନ୍ତା କରନ୍ତୁନି। ଯଦି ଆପଣମାନେ ଚାହୁଁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ ଘରେ ବସି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ଏକ୍ଜାମ୍ ରହିଛି, ଏକ୍ଜାମ୍ ବେସିସ୍ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଆପଣଙ୍କର ଯଦି ଏଇଥ୍ କିମ୍ବା ମେଟ୍ରିକ୍ରେ କମ୍ ପରସେଣ୍ଟେଜ୍ ଥିବ, ତେବେ ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ସିଲେକ୍ସନ୍ ହେବନି। କେବଳ କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଏକ୍ଜାମ୍ ହେବ, ଏକ୍ଜାମ୍ ଅନୁସାରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଥିରେ କେତେ କେତେ ମାର୍କର ଏକ୍ଜାମ୍ ହେବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ସେ ବିଷୟରେ ବି ମୁଁ ଆପଣଙ୍କୁ କହିଦେବି। ଯଦି ଆପଣଙ୍କର ଏକ୍ଜାମ୍ରେ ସିଲେକ୍ସନ୍ ହେଉଛି, ଏହାପରେ ଭାଇବା ଭଏସ୍ ରହିବ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଏହାର ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, କେଉଁଠି ରହିବ ନା ଆପଣଙ୍କର ଜିଲ୍ଲାରେ ହିଁ ଏହାର ଏକ୍ଜାମ୍ ସେଣ୍ଟର ରହିବ। ଆପଣଙ୍କର ଜିଲ୍ଲା କୋର୍ଟ ରହିପାରେ କିମ୍ବା ଆପଣଙ୍କର ଯେଉଁ ଜିଲ୍ଲା କଲେଜ ଥିବ, ଆପଣଙ୍କ ଜିଲ୍ଲାରେ ଯେତେ ବି କଲେଜ ଥିବ, ସେଇ କଲେଜରେ ଏହାର ଏକ୍ଜାମ୍ ସେଣ୍ଟର ରହିବ। ଆପଣଙ୍କୁ ଅନ୍ୟ କୌଣସି ଜିଲ୍ଲାକୁ ଯିବାର ଆବଶ୍ୟକ ନାହିଁ। ଆପଣଙ୍କୁ ପ୍ରିଫରେନ୍ସ ମିଳିବ, କେଉଁ ଜିଲ୍ଲାରେ ଆପଣମାନେ ଏକ୍ଜାମ୍ ସେଣ୍ଟର ଚାହୁଁଛନ୍ତି, ଆପଣମାନେ ସେଠାରେ ବି ସିଲେକ୍ଟ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, ଟୋଟାଲ୍ ଏଥିରେ 100 ମାର୍କର ଏକ୍ଜାମ୍ ରହିବ। ସେଥିମଧ୍ୟରୁ ପ୍ରିଲିମିନାରୀ ଏବଂ ରିଟନ୍ ଟେଷ୍ଟ ରହିବ। ଏହାପରେ ଯେଉଁ ରହିଛି ଭାଇବା ଭଏସ୍ ବି ରହିବ। ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ ୱାନ୍ରେ 25 ମାର୍କ ରହିବ। ଷ୍ଟେଜ୍ ଟୁରେ ଆପଣଙ୍କର 50 ମାର୍କ ରିଟନ୍ ଟେଷ୍ଟ ରହିବ, ଯାହାକି ଇଂଲିଶ, ଆପଣଙ୍କର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏବଂ ମ୍ୟାଥ୍ ଏଇଭଳି ବେସିକ୍ ରହିବ। ଦେଖନ୍ତୁ, ଆଡ଼ଭାନ୍ସ ନାହିଁ, ବେସିକ୍ ହିଁ ରହିବ। ଏହାପରେ ଯେଉଁ ରହିଛି 25 ମାର୍କ, ତାହା ହେଉଛି ଭାଇବା ଭଏସ୍ ବା ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଏହି 100 ମାର୍କ ଅନୁସାରେ ହିଁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହି ସିଲାବସ୍ ଅନୁସାରେ ଆପଣମାନେ ପ୍ରିପେୟାର ବି ହୋଇପାରିବେ। ପିଡିଏଫ୍ରେ ମେନସନ୍ ଅଛି, ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଥରେ ଦେଖି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପଣ ଆପ୍ଲାଏ କରୁଛନ୍ତି ଆପଣମାନେ, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଭଲ ଭାବରେ ଦେଖି ନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଇଥ୍ କିମ୍ବା ମେଟ୍ରିକ୍ର ହିଁ ଆବଶ୍ୟକ ପଡ଼ିବ, ଅନ୍ୟ କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ମେଟ୍ରିକ୍ ଥିବ, ତ ମେଟ୍ରିକ୍ରେ କେବଳ ସାର୍ଟିଫିକେଟ୍ ନାହିଁ, କେବଳ ଫ୍ରେଣ୍ଡସ୍, ମାର୍କସିଟ୍ ହିଁ ଆପଣଙ୍କୁ ମିଳିଥିବ, ତ ଆପଣମାନେ ସେ ମାର୍କସିଟ୍ଟିକୁ ଅପଲୋଡ଼ କରିବେ। ଯଦି ଆପଣଙ୍କର ଏଇଥ୍ ପାସ୍ର କିଛି କ୍ୱାଲିଫିକେସନ୍ ଥିବ, ସାର୍ଟିଫିକେଟ୍ ଥିବ, ତେବେ ଆପଣମାନେ ସେ ସାର୍ଟିଫିକେଟ୍ଟିକୁ ବି ଅପଲୋଡ଼ କରିପାରିବେ। ଏହା ସହିତ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ SC, ST, SEBC ଏହି ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କ୍ୟାଟେଗୋରୀ PWD ହୋଇଥିବ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ବି ଆବଶ୍ୟକ ପଡ଼ିବ, କାରଣ ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଏଥିରେ ଭେକେନ୍ସି ରିଜର୍ଭେସନ୍ ରହିଛି। ନେକ୍ସଟ ରହିଛି ଗୋଟିଏ ID proof. ଦେଖନ୍ତୁ ଫ୍ରେଣ୍ଡସ୍, ID ପ୍ରୁଫ୍ରେ ତିନୋଟି ଅପସନ୍ ଅଛି, ଆଧାର, ଭୋଟର, ପାନ୍। ଆପଣଙ୍କ ପାଖରେ ଏଥିମଧ୍ୟରୁ ଯାହା ବି ID proof ଥିବ, ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଆଧାର କାର୍ଡ଼ ହିଁ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତେବେ ଏଥିରେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ, କାରଣ ରେଜିଷ୍ଟର କଲା ସମୟରେ ହିଁ ଆପଣଙ୍କୁ ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଆଉ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଏହା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବର ବି ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ନିଜ ମୋବାଇଲରେ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଏହାର ଫୁଲ୍ ପ୍ରୋସେସଟି ଏବେ କହିବି। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ନିଜ ମୋବାଇଲରେ ଟାଇପ୍ କରିବେ। ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ଏହି ସାଇଟ୍ ଦେଖିବାକୁ ମିଳିବ ଓଡ଼ିଶା GOVT ଜବ୍ର। ତ ସିମ୍ପଲି ଆପଣମାନେ ଏହି ସାଇଟ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ପ୍ରଥମେ ଏକ ଅପସନ୍ଟି ଅଛି ମୋର ଜବ୍ସରେ, Odisha High Court peon post requirement 2023, apply for 88 post। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ପୋଷ୍ଟ ଓପେନ୍ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେତେ ଆପଣଙ୍କୁ ସାଲାରୀ ମିଳିବ, କେଉଁ କେଉଁ ପଦବୀ ପାଇଁ ଏଥିରେ ଭେକେନ୍ସି ରହିବ, ଏହାର ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି। ଭଲ ଭାବରେ ଚେକ୍ କରିନେବେ ଆପ୍ଲାଏ କଲା ପୂର୍ବରୁ। ଦେଖନ୍ତୁ, ଯେଉଁ ଲାଷ୍ଟ ଡେଟ୍ ରହିଛି 1/5/2023 ରହିଛି। ଆପଣମାନେ 1/5/2023 ପୂର୍ବରୁ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ତ ଏଇଥ୍ କିମ୍ବା 10th pass ରହିଛି। ଏଜ୍ ଲିମିଟ୍ଟି 21ରୁ 35 ବର୍ଷ ବୟସ ରହିବ। ଦେଖନ୍ତୁ, ଯେଉଁ କାଉଣ୍ଟ ହେବ ଏଜ୍ଟି 11 ଏପ୍ରିଲ 2023ରୁ କାଉଣ୍ଟ ହେବ। ଯଦି ଆପଣଙ୍କୁ 11 ଏପ୍ରିଲ 2023 ସୁଦ୍ଧା ମ୍ୟାକ୍ସିମମ୍ 35 ବର୍ଷ ଏବଂ ମିନିମମ୍ 21 ବର୍ଷ ହେଉଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ସାଲାରୀ କେତେ ରହିବ ସେ ବିଷୟରେ ଲେଖାଯାଇଛି। ଏହା ଛଡ଼ା ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ। ଏହାପରେ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫି ରହିବ ଜେନେରାଲ, EWS, OBC, SC, ST ସେ ବିଷୟରେ ବି ଲେଖାଯାଇଛି, ଭଲ ଭାବରେ ଚେକ୍ କରିନେବେ। ଏକ୍ଜାମ୍ କେବେ ହେବ ସେ ବିଷୟରେ ବି ଲେଖାଯାଇଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, official website link, apply link, notification PDF link। ପ୍ରଥମେ ମୁଁ ଆପଣଙ୍କୁ ନୋଟିଫିକେସନ୍ PDF link ଦେଖାଇ ଦେଉଛି। ଏହାପରେ ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ ବି କହିଦେବି। ତ ସିମ୍ପଲି ଆପଣମାନେ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରନ୍ତୁ। ପିଲାମାନେ, ଆପଣମାନେ ସେ PDFର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ନୋଟିଫିକେସନ୍ PDFଟି ଆସିଥିବ। ମୁଁ ଆପଣଙ୍କୁ ପୂର୍ବରୁ ବି ଏ ଜବ୍ ବିଷୟରେ କହିଥିଲି, କିନ୍ତୁ ସେହି ସମୟରେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନଥିଲା। ଏଥିପାଇଁ ମୁଁ ଆପଣଙ୍କୁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ ଆପ୍ଲାଏର ପ୍ରୋସେସ୍ କହିବି। ଏଥିପାଇଁ ଏ ଭିଡ଼ିଓଟି ଆଣିଛି। ତ ଭଲ ଭାବରେ ଚେକ୍ କରିନେବେ। ପ୍ରଥମେ ଭେକେନ୍ସି ଲିଷ୍ଟ ରହିଛି, ଦେଖିନେବେ ଯେ ଆପଣଙ୍କର କାଷ୍ଟ ଅନୁସାରେ କେତେ ପୋଷ୍ଟ ରହିବ। ଏଥିରେ UR ମାନଙ୍କ ପାଇଁ କେତେ ରହିବ, SEBC, SC, ST ସମସ୍ତଙ୍କ ପାଇଁ ଭେକେନ୍ସି ରହିଛି। ଭଲ ଭାବରେ ଚେକ୍ କରିନେବେ। ସିଲାବସ୍ ସହିତ ସାଲାରୀ ବିଷୟରେ ବି ଲେଖାଯାଇଛି, ଭଲ ଭାବରେ ପଢ଼ିନେବେ।
ଏହାପରେ ବ୍ୟାକ୍ ଆସିବେ। ପିଲାମାନେ, ଆପଣମାନେ ବ୍ୟାକ୍ ଆସିଲା ପରେ ଯେଉଁ ଆପ୍ଲାଏ ଲିଙ୍କ ଅଛି, ଦେଖନ୍ତୁ, ଲେଖା ଅଛି ଆପ୍ଲାଏ ଅନଲାଇନ୍ ଲିଙ୍କ। ତ ସିମ୍ପଲି ଆପଣମାନେ ଏ ଆପ୍ଲାଏ ଅନଲାଇନ୍ ଲିଙ୍କ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ଆପଣଙ୍କ ଏଠାରେ ଏକ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖାଯିବ। ଦେଖନ୍ତୁ, ଏଠାରେ ଏକ ଓକେର ଅପସନ୍ ଅଛି। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲି ନିଜ ମୋବାଇଲରେ ଥିବା ଡେସ୍କଟପ୍ ମୋଡ଼କୁ ଓପେନ୍ କରିବେ। ଦେଖିପାରୁଥିବେ, ଏଥିରେ ମେନସନ୍ ଅଛି ଡେସ୍କଟପ୍ ମୋଡ଼। ତ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରପର୍ ଦେଖାଯିବ ୱେବସାଇଟ୍ଟି। ଦେଖନ୍ତୁ, ପ୍ରଥମେ ଏଠାରେ ଅଛି ଆଡ଼ଭର୍ଟାଇଜମେଣ୍ଟ। ଯଦି ଆପଣମାନେ ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଠାରେ କ୍ଲିକ୍ କରି ବି ଡାଉନଲୋଡ଼ କରିପାରିବେ। ଏହାପରେ ଦେଖନ୍ତୁ, ଏଠାରେ ଇନଷ୍ଟ୍ରକ୍ସନ୍ ମେନସନ୍ ଅଛି, ଭଲ ଭାବରେ ଚେକ୍ କରିନେବେ। ଭ୍ୟୁ ଷ୍ଟାଟସ୍, ଯଦି ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣଙ୍କର ଷ୍ଟାଟସ୍ଟି କ'ଣ ରହିଲା, ସକ୍ସେସଫୁଲ୍ ହେଲା କି ନାହିଁ, ଏଠାରେ କ୍ଲିକ୍ କରି ଚେକ୍ କରିବେ। ପ୍ରଥମେ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ସିମ୍ପଲି ଆପଣମାନେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଟର୍ମସ୍ ଆଣ୍ଡ କଣ୍ଡିସନରେ ୟାସ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଦେଖାଯିବ। ଏହାପରେ ଦେଖନ୍ତୁ, ଆପଣଙ୍କର ନେମ୍। ଦେଖନ୍ତୁ, ନେମ୍ଟି ଆପଣଙ୍କର ଏଇଥ୍ ଏବଂ ଯେଉଁ ଥିବ ଏବଭ୍ ସାର୍ଟିଫିକେଟ୍, ମିନ୍ସ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ବି ଆପଣଙ୍କର ନେମ୍ ଥିବ, ସେ ନେମ୍ଟିକୁ ଲେଖିବେ। ଏହାପରେ ରିଟାଇପ୍। ଏହାପରେ ଆପଣଙ୍କର ଆଧାର ନମ୍ବର, ଆଧାର ନମ୍ବରଟିକୁ ରିଟାଇପ୍ କରିବେ। ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଏହାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କଲା ପରେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, ଆପଣମାନେ ରେଜିଷ୍ଟର କଲା ପରେ ଆପଣଙ୍କୁ ଏକ ଅପସନ୍ ଆସିବ ଗୋ ଟୁ ହୋମ୍ ପେଜ୍। ତ ସିମ୍ପଲି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି ଅଲରେଡ଼ି ରେଜିଷ୍ଟର। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟର କରିବେ। ଏହାପରେ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଅପସନ୍ ଆସିଥିବ। ପ୍ରଥମେ ଆପଣମାନେ ନିଜର ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଦେଖନ୍ତୁ, ଆପଣଙ୍କର ସବମିସନ୍ରେ ଆପଣଙ୍କର ପେଣ୍ଡିଂ ରହିଛି। ଆପ୍ଲାଏ ନାଉର ଏକ ବଟନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ କ୍ୟାପଚର କୋଡ଼ର ଅପସନ୍ଟି ଦେଖାଯିବ। ଏଠାରେ କ୍ୟାପଚର କୋଡ଼ଟିକୁ ଫିଲ୍ଅପ୍ କରିବେ। ଏହାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ୍ରେସ୍, ଏହାପରେ ଆପଣଙ୍କର mobile number, email address, father name, mother name, qualification ଯାହା ବି ଥିବ ଏଣ୍ଟର କରିବେ। ଏହାପରେ ପ୍ରିଫରେନ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଯେଉଁ ପୋଷ୍ଟ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟଟିକୁ ସିଲେକ୍ଟ କରିବେ। ଏହାପରେ ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ କିମ୍ବା OBC କିମ୍ବା SEBC ହୋଇଥିବ, ତ ଆପଣମାନେ 300 ଟଙ୍କା ପେ କରିବେ ଆପ୍ଲିକେସନ୍ ଫି। ଚେକ୍ କରିନେବେ କେତେ ଫି ରହିଛି, ପିଡିଏଫ୍ରେ ମେନସନ୍ ଅଛି, ମୁଁ ବି ୱେବସାଇଟ୍ରେ ମେନସନ୍ କରିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହା ଥିଲା କିଛି ଇନଫର୍ମେସନ୍ ଏହି କୋର୍ଟ ପିଅନ୍ ଏବଂ ମାଳି ପୋଷ୍ଟରେ ଆପ୍ଲାଏ କରିବାର।